ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି ରାଜଧାନୀର ରାଜରାସ୍ତା। ଆଖି ପିଛୁଳାକେ ଏତେ ଦୁର୍ଘଟଣା ଘଟୁଛି ଯେ ଗାଡ଼ି ଚଳାଇବାକୁ ଭୟ ଲାଗୁଛି। ପ୍ରତିଦିନ ଜୀବନ ନେଉଛି ସଡ଼କ ଦୁର୍ଘଟଣା। ଆଜି ଭୁବନେଶ୍ୱର ପଳାଶୁଣିରେ ଘଟିଛି ମର୍ମନ୍ତୁଦ ସିରିଜ ଦୁର୍ଘଟଣା, ଯାହାର ଛାତି ଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମସ୍ତ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ପଛପଟୁ ଏକ ଟ୍ରକ୍ ଆଖି ପିଛୁଳାକେ ଆସି କାରକୁ ଧକ୍କା ଦେଉଛି। ସେପଟେ ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପରିବହନ ବିଭାଗ।
ମର୍ମନ୍ତୁଦ ସିରିଜ ଦୁର୍ଘଟଣା, ସିସିଟିଭିରେ କଏଦ ଛାତି ଥରାଇ ଦେବା ଭଳି ଦୃଶ୍ୟ। ସ୍ଥାନ ଭୁବନେଶ୍ୱର ପଳାଶୁଣି ଛକ। ଜନଗହଳିପୂର୍ଣ୍ଣ ରାଜରାସ୍ତା, ଦ୍ରୁତ ଗତିରେ ଯାଉଥିଲା ସମସ୍ତ ଗାଡ଼ି। ହଠାତ୍ ପଛପଟୁ ଏକ କାରକୁ ପିଟିଲା ଟ୍ରକ୍। ଠେଲି ଠେଲି ନେଇ କିଛି ବାଟ ଆଗକୁ ନେବା ବେଳେ ତାହା ଆଉ ଏକ କାର ସହ ଖୁବ୍ ଜୋରରେ ପିଟି ହୋଇଯାଇଥିଲା। ଦୁଇ ଟ୍ରକ୍ ମଝିରେ କାରଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସିସିଟିଭିରେ କଏଦ ଭିଜୁଆଲରେ ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିଲା ଉଭୟ କାର ଓ ଟ୍ରକ୍। ଟ୍ରକ୍ଟି ଚାରିଟି ଗାଡ଼ିକୁ ଦେଇଥିଲା ଧକ୍କା। ତିନିଟି କାର୍ ଓ ଗୋଟିଏ ବାଇକ୍କୁ ଚାପି ଦେଇଥିଲା ଟ୍ରକ୍। କାର୍ ଯାଉଥିବା ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରକ୍। ଟ୍ରକ୍ ଦୁଇଟି ଗାଡ଼ିକୁ ଧକ୍କା ଦେଉଛି।
ଗୋଟେ ଲୋଡେଡ୍ ଗାଡ଼ିଟେ ବ୍ରେକଡାଉନ୍ କରିଗଲା ପଳାଶୁଣି ଓଭରବ୍ରିଜ ପରେ ପରେ, ଯୋଉଠି ଆମର ସ୍ଲୋପ ରହିଛି। ଏତେ ଓଜନିଆ ଗାଡ଼ି ଥିଲା, ତାକୁ ହଟେଇବା ଆମ ସମ୍ବଳ ଭିତରେ ସମ୍ଭବପର ନଥିଲା। ହାଇଡ୍ରା ଯୋଉ ହାଇ କାପାସିଟି କ୍ରେନ୍ ଡକା ହେଲା। ବହୁତ କଷ୍ଟ କରି ଗାଡ଼ିକୁ ସାଇଡ୍ କରାଗଲା।
ଏପଟେ ରାଜ୍ୟରେ ବଢୁଛି ଦୁର୍ଘଟଣା। ଗତ 10 ବର୍ଷରେ ଦୁର୍ଘଟଣାରେ ଗଲାଣି 45,000 ଜୀବନ। ଦୁର୍ଘଟଣା ଜନିତ ମୃତ୍ୟୁହାର 50% କମାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି 2014ରୁ 2021 ମଧ୍ୟରେ 29% ମୃତ୍ୟୁହାର ବଢ଼ିଛି। 2020 ତୁଳନାରେ 2021ରେ ଦୁର୍ଘଟଣାରେ ମୃତ୍ୟୁହାର 7.24% ବୃଦ୍ଧି ହୋଇଛି। 2021ରେ ରାଜ୍ୟରେ 10,984 ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 5081 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ପଦକ୍ଷେପ ପରେ ବି ଦୁର୍ଘଟଣା ଜନିତ ମୃତ୍ୟୁ କମୁନଥିବାରୁ ଉଦ୍ବେଗ ପ୍ରକାଶ କରିଛି ପରିବହନ ବିଭାଗ।
ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ତା ସାଙ୍ଗରେ ମଧ୍ୟ ଯେଉଁ ଆକ୍ସିଡେଣ୍ଟ ହାର ବଢ଼ୁଛି, ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ବିଭିନ୍ନ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି ସବୁ ଟ୍ରେନିଂ ପ୍ରୋଗ୍ରାମରେ, ଯେଉଁମାନେ ସବୁ ଟ୍ରେନିଂ ଦେବେ, ତାଲିମ ଦେବେ। ବୈଜ୍ଞାନିକ ପଦ୍ଧତିରେ ୟାକୁ କିଭଳି ଭାବରେ ରୋକାଯାଇପାରିବ, ଆକ୍ସିଡେଣ୍ଟ ହାରକୁ ବହୁ ପରିମାଣରେ ଆମେ ରୋକିପାରିବା କେମିତି, ସେଇଟା ହେଲା ମୂଳ ଉଦ୍ଦେଶ୍ୟ।
ଦୁର୍ଘଟଣା ଏତେ ଭୟଙ୍କର ଯେ ଗାଡ଼ି ଚଳାଇବାକୁ ଭୟ ଲାଗୁଛି। ତେବେ କମିଶନରେଟ୍ ପୋଲିସ କହୁଛି ଯେ ଦୁର୍ଘଟଣା ରୋକିବାକୁ ସମସ୍ତ ଚେଷ୍ଟା କରାଯାଉଛି। ହେଲମେଟଠୁ ଆରମ୍ଭ କରି ଗାଡ଼ିର ସ୍ପିଡ୍ ଲିମିଟ୍ ମଧ୍ୟ ଧାର୍ଯ୍ୟ ହୋଇଛି। 50 ଉପରେ ଗଲେ ଅଟୋମେଟିକ୍ ମେସିନ୍ ଦ୍ୱାରା ଧରାପଡ଼ିବ, ଆଉ 3 ମାସ ପାଇଁ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ହେଲେ ଜାତୀୟ ରାଜପଥରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଏତେ ସ୍ପିଡ୍ରେ ଯାଉଛି ଯେ ଦୁର୍ଘଟଣା କମିବ କ'ଣ, ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।